ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ବିଜେପି ସଙ୍ଗଠନ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ମୋହନଙ୍କୁ ଗୁରୁମନ୍ତ୍ର ଦେଲେ ନୀତିନ ନବୀନ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ମୋହନ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟିବା ସହିତ ରାଜ୍ୟରେ ବିଜେପିର ସଂଗଠନକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଶୁକ୍ରବାର ଦିଲ୍ଲୀର ବିଜେପି ମୁଖ୍ୟାଳୟରେ ଏହି ଦୁଇ ନେତାଙ୍କ ମଧ୍ୟରେ ଭେଟଘାଟ ପରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ବଢ଼ିଛି। ନିଗମ ବୋର୍ଡ ଘୋଷଣାଠାରୁ ଆରମ୍ଭ କରି ରାଜ୍ୟସଭା ପ୍ରାର୍ଥୀ ଚୟନ ଏବଂ ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ଦଳୀୟ ସଂଗଠନ କିଭଳି ଭାବରେ ସୁଦୃଢ଼ ହେବ, ସେ ନେଇ ନୀତିନ ନବୀନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ନିଗମ ବୋର୍ଡ ଘୋଷଣାକୁ ନେଇ ରାଜ୍ୟ ବିଜେପି ଚୂଡ଼ାନ୍ତ ତାଲିକା ପଠାଇ ସାରିଛି। ଏହି ଚୂଡ଼ାନ୍ତ ତାଲିକାକୁ ନେଇ ନୀତିନ ଓ ମୋହନଙ୍କ ମଧ୍ୟରେ ବିଚାର ବିମର୍ଶ ହୋଇଥିବା କୁହାଯାଉଛି। ତେବେ ଏହି ସାକ୍ଷାତ ସମୟରେ ଦଳର ସାଂଗଠନିକ ସ୍ଥିତି ସମ୍ପର୍କରେ ଅଧ୍ୟକ୍ଷଙ୍କୁ ଅବଗତ କରାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଏଣୁ ତୃଣମୂଳ ସ୍ତରରେ ବିଜେପି କିପରି ମଜବୁତ ହେବ, ସେ ନେଇ ଗୁରୁମନ୍ତ୍ର ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ବିଜେପିର ବଡ଼ ବଡ଼ ନେତାମାନେ ଗ୍ରାମାଞ୍ଚଳକୁ ଯାଇ ସାଧାରଣ ଜନତାଙ୍କୁ ଭେଟିବାକୁ କୁହାଯାଇଛି ଏବଂ ସଂଗଠନ ଓ ସରକାରଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ଆଗକୁ ବଢ଼ିବାକୁ ସେ ପରାମର୍ଶ ଦେଇଥିବା ସୂଚନା ମିଳିଛି। ତେବେ ଆଗାମୀ 2027 ପଞ୍ଚାୟତ ନିର୍ବାଚନରେ ବିଜେପି ପୁଣି ଥରେ ଜନତାଙ୍କ ଭରସା ଜିତିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛି। ଏପରିକି ଚଳିତ ଥର ବଜେଟରେ ମଧ୍ୟ ଗ୍ରାମାଞ୍ଚଳ ଲୋକ ଏବଂ କୃଷକଙ୍କ ପାଇଁ ନୂଆ ଯୋଜନାର ଘୋଷଣା କରିଛନ୍ତି, ଯାହା ବିଜେପିର ଏକ ପ୍ରକାର ନିର୍ବାଚନୀ ଷ୍ଟଣ୍ଟ ବୋଲି ମଧ୍ୟ କହିପାରିବା। ତେବେ ନବୀନ ଦେଇଥିବା ଗୁରୁମନ୍ତ୍ରକୁ କିପରି କାର୍ଯ୍ୟରେ ଲଗାଉଛି ବିଜେପି, ତାହା ଦେଖିବାର କଥା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।